ନାଲକୋ ସ୍ମେଲ୍ଟର କାରଖାନା ନିକଟ ପ୍ରଶିକ୍ଷଣ କେନ୍ଦ୍ରଠାରେ ନାଲକୋ ନଗର ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସଂଘ ଆନୁକୂଲ୍ୟରେ ଚାଲିଥିବା ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସଂସ୍କୃତି ଭିତ୍ତିକ ସାନ୍ତାଳୀ ନୃତ୍ୟ ସାଙ୍ଗକୁ ଛୋଟ ଛୋଟ ପିଲାଙ୍କ ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ ଥିଲା। ସଂଗଠନ ସଭାପତି କେଦାରନାଥ ଦେହୁରୀ ଓ ସମ୍ପାଦକ କୃଷ୍ଣ ସିଂଙ୍କ ନେତୃତ୍ୱରେ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ତାଳଚେର ମହାବିଦ୍ୟାଳୟର ଅଧ୍ୟାପିକା କୁନ୍ତଳା ସ୍ୱୟଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଜିଜିଏମ୍ ନାଲକୋ ପିକେ ମହାନ୍ତି, ଏକେ ମିଶ୍ର, ଏସ୍କେ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ କୃଷ୍ଣ ସିଂ ଜଙ୍କ ଧନ୍ୟବାଦ ଅର୍ପଣ କରିଥିଲେ।
ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଅବସରରେ ଏଠି ଆମେ ନାଲକୋ SC ST association ତରଫରୁ ଏହାକୁ ପାଳନ କରାଯାଉଥିଲା। ଆମେ ସମସ୍ତେ ଏଠିକି ଆସିଥିଲୁ। ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ ଆମର ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ ଏବଂ ଆମର ଅଶୋକ ଭାଇ, ଅଗସ୍ତି ଭାଇ ଦୁଇ ଜଣ ବିଧାୟକ ମଧ୍ୟ ଥିଲେ। ନାଲକୋର ପଦାଧିକାରୀ, ମ୍ୟାନେଜମେଣ୍ଟ ବି ଥିଲେ। ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ସମସ୍ତେ ମନେ ପକାଇବା ଦରକାର। ତାଙ୍କର ଯେଉଁ ବଳିଦାନ, ଦେଶ ପାଇଁ ଯେଉଁ ଆନ୍ଦୋଳନ, ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ ଲଢ଼େଇ, ଜନଜାତି ପାଇଁ ଯେଉଁ ଲଢ଼େଇ କରିଥିଲେ, ଯେତେବେଳେ ଯେଉଁ ଇଂରେଜମାନେ, ଜମିଦାରମାନେ ତାଙ୍କଠୁ ଯେଉଁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିଲେ, ତା ବିରୁଦ୍ଧରେ ସେ ଲଢ଼େଇ କରି ଯେଉଁ ବଳିଦାନ ଦେଇଥିଲେ ଜୀବନ, ତେଣୁ ତାଙ୍କୁ ମନେ ପକାଇବା ପାଇଁ ଆଜି ବର୍ତ୍ତମାନ ନଭେମ୍ବର 15 ତାରିଖଠୁ ମାନନୀୟ ପ୍ରଧାନମନ୍ତ୍ରୀ ୟାକୁ ପାଳନ କରିବା ପାଇଁ ସାରା ଭାରତବର୍ଷରେ ଆରମ୍ଭ କରିଛନ୍ତି। ତାକୁ ସମସ୍ତେ ପାଳନ କରୁଛନ୍ତି। ତେଣୁ ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଦରକାର। କାରଣ ସେ ଯେପରି ଭାବରେ 25 ବର୍ଷ ବୟସ ଭିତରେ ସେ ଯେପରି ଭାବରେ ଆନ୍ଦୋଳନ କରି ଗୋଟେ ଜାତି ପାଇଁ ଲଢ଼େଇ କରି, ଆଦିବାସୀମାନଙ୍କ ପାଇଁ ଲଢ଼େଇ କରି ଯେଉଁ ଜାଗା ନେଇଛନ୍ତି, ତାକୁ କେହି ପୂରଣ କରିପାରିବେନି। ତେଣୁ ମୁଁ ପୁଣି ଥରେ କହିବି, ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଦରକାର। ସେ ଯେପରି ଭାବରେ ଦେଶ ପାଇଁ ବା ଜାତି ପାଇଁ ବଳିଦାନ ଦେଇଥିଲେ, ତାଙ୍କୁ ମନେ ରଖିବା ଦରକାର।
ନାଲକୋ ପ୍ରାରମ୍ଭରୁ କୁହାଯାଉଛି, ନାଲକୋ ପ୍ରାରମ୍ଭରୁ ଆଦିବାସୀମାନଙ୍କର ଭୂମିକା ଥିଲା। ତାକୁ ନେଇ କ'ଣ କହିବେ, କେମିତି ନିଯୁକ୍ତି ପାଇବେ?
ଆଜି ବି ଅଛି, କାଲି ବି ଅଛି, ରହିବ ସବୁଦିନ ଆଦିବାସୀଙ୍କ ଭୂମିକା।
ଆଜି ଦେଖନ୍ତୁ, ଏକ ଭବ୍ୟ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଭାରତ ଇତିହାସ ପ୍ରଥମ ଥର କରି ସମଗ୍ର ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମ ହେଇଥିଲା। ଆମ ଷ୍ଟେଟ୍ରେ 27ଟା ଜିଲ୍ଲାରେ 27ଟା 28ଟା ଜାଗାରେ କାର୍ଯ୍ୟକ୍ରମ ହେଇଥିଲା। ଆଜି ନାଲକୋ ଅନୁଷ୍ଠାନ ତରଫରୁ, ST SC committee ତରଫରୁ ନିମନ୍ତ୍ରଣ ଆସିଥିଲା, ମୁଁ ଆସିଥିଲି। ତା ସହିତ ଆମର ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏଠି ଦେଖିଲି ଭଲ ଭବ୍ୟ କାର୍ଯ୍ୟକ୍ରମ। ଆଗାମୀ ଭବିଷ୍ୟତରେ ବଞ୍ଚିତ ବର୍ଗ, ପିଛଡ଼ା ବର୍ଗମାନଙ୍କର କେମିତି ସବୁ କ୍ଷେତ୍ରରେ ବିକାଶ ହେଇପାରିବ, ସେ ଦିଗରେ ବିସ୍ତୃତ ଭାବରେ ST SC welfare association ତାର କାର୍ଯ୍ୟ କରୁଛି। ନିଶ୍ଚିତ ଭାବରେ ଆଶା କରିବେ ଆଗାମୀ ଦିନମାନଙ୍କରେ ଆହୁରି କାର୍ଯ୍ୟକ୍ରମ କରିବ।
ନାଲକୋ SC ST employees welfare association ତରଫରୁ ଶହୀଦ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଥିଲା। ତେଣୁକରି ଆମ ଗହଣରେ ଆମର ଯଶସ୍ୱୀ ଓଡ଼ିଶା ସରକାରଙ୍କର ପରିବେଶ ଜଙ୍ଗଲ ବିଭାଗ ମନ୍ତ୍ରୀ ତଥା ଶ୍ରମ ମନ୍ତ୍ରୀ ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ହେଇକି ଆସିଥିଲେ। ମୋ ଆମର ପାଲଲହଡ଼ାର ବିଧାୟକ ମଧ୍ୟ ଅଶୋକ ଭାଇ ଥିଲେ, ଅନୁଗୁଳ ବିଧାୟକ ଏବଂ ସମସ୍ତ ନାଲକୋ ଇଡି, ସମସ୍ତ ନାଲକୋର ପଦାଧିକାରୀ ଏବଂ ବହୁତ ଭବ୍ୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ଯେ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ସମସ୍ତେ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମଜୟନ୍ତୀ ପାଳନ କରିବା। ତେଣୁକରି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନାଲକୋ SC ST employees ମାନେ ୱେଲଫେୟାର ଆସୋସିଏସନ୍ ତାକୁ ସାକାର କରିଥିବାରୁ ସମସ୍ତ କର୍ମକର୍ତ୍ତା ଏବଂ SC STର ସମସ୍ତ ସଦସ୍ୟକୁ, ଅଦର ତାଙ୍କର ଆସୋସିଏସନ୍ ଯେଉଁ ଅଛି, ଆଫିଲିଏଟେଡ଼ ଆସୋସିଏସନ୍, ଅଫିସର ଆସୋସିଏସନ୍ ଏବଂ ନାଲକୋ ମଧ୍ୟ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁକରି ଏଭଳି ପ୍ରତ୍ୟେକ ବର୍ଷ ହେବା ଦରକାର। ଯେହେତୁ 150 ବର୍ଷ ପୂରଣ ହେଉଛି, ବିର୍ସା ମୁଣ୍ଡାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତଙ୍କୁ ମୁଖ୍ୟ ଅତିଥି ନିବେଦନ କରିଥିଲେ। ଧନ୍ୟବାଦ।
ମୁଁ କେଦାରନାଥ ଦେହୁରୀ, ନାଲକୋ ST SC employees welfare ଆସୋସିଏସନ୍ର ପ୍ରେସିଡେଣ୍ଟ। ଆଜି ନାଲକୋ ନଗରରେ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତା ସହିତ ଆମେ ଜନଜାତୀୟ ଗୌରବ ଦିବସ ବି ପାଳନ କରିଅଛୁ।
ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ଉପସ୍ଥିତ ରହି ବିର୍ସା ମୁଣ୍ଡାଙ୍କ ଜୀବନୀ ଏବଂ ଆଦିବାସୀଙ୍କର ସମସ୍ୟା, ତାର ପ୍ରତିକାର ଉପରେ ଏବଂ ବିର୍ସା ମୁଣ୍ଡା ଯେଉଁ ଆନ୍ଦୋଳନ କରିଥିଲେ ଜଳ, ଜଙ୍ଗଲ, ଜମିନ, ତାର ସୁରକ୍ଷା ଦାୟିତ୍ୱରେ ଏଠି ଉପଦେଶ ଦେଇଥିଲେ ଏବଂ ସରକାରଙ୍କର ଏହି ନିୟମ ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ଆଲୋଚନା କରିଥିଲେ। ତା ସହିତ ଆମର ମାନ୍ୟବର ବିଧାୟକ ଅନୁଗୁଳ, ମାନ୍ୟବର ବିଧାୟକ ପାଲଲହଡ଼ା, ମାନ୍ୟବର ବିଧାୟକ ଛେଣ୍ଡିପଦା ଯୋଗଦେଇ ଏହି ସମାବେଶକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ନାଲକୋର ED N S Subramaniam sir ଯୋଗଦେଇ ଏବଂ ନାଲକୋର ସହଯୋଗରେ ଏ ସମାରୋହଟି ସଫଳ ହୋଇଥିବାରୁ ନାଲକୋକୁ ଏବଂ ସମସ୍ତ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।